ତ ଚାଲୁନ୍ ଭିତର ଆଡ଼ୁ ଟିକେ ଦର୍ଶନ କରି ଆସ୍ମା। ବହୁତ ବଢ଼ିଆ ଲାଗ୍ସି ନା ହୋ। ଆଉ ଏ ଭାଇ ବହୁତ ମଜା କରିଛନ୍ ସେଥିରେ।
ସର୍ପନେତ୍ରାୟ ଧୂମ୍ରବର୍ଣ୍ଣାୟ।
ନାଗେନପାଲି ମନ୍ଦିର ପ୍ରତିଷ୍ଠା ନିକେ ଆସିଥିଲୁ ଆଉ ମୋହିତ ଭାଇର ସାଙ୍ଗେ ଦେଖୁଛନ୍। ଆଉ ଇଆଡ଼େ ମାଉଲି ମନ୍ଦିର ଅଛେ ନାଗେନପାଲିରେ। ଚାଲୁନ୍ ଭିତର ଆଡ଼ୁ ବୁଲି ଆସ୍ମା।
ମାଉଲି ମନ୍ଦିର ନାଗେନପାଲି।
ଇନୁ କେନ୍ ଯାତ୍ରା ବି ହେସି କେନ୍ତା?
ହଁ, ଯାତ୍ରା ହେସି।
ହଁ, କେନ୍ ମାସ ଏଇଟା?
ମଗଶିର ମାସେ।
ମଗଶିର ମାସେ ଯାତ୍ରା ହେସି?
ମଗଶିର ମାସେ ଯାତ୍ରା।
ଓ, ମଗଶିର ମାସେ ଇନୁ ଯାତ୍ରା ହେସି, ବହୁତ ଜୋରଦାର ଯାତ୍ରା।
ବହୁତ ଜୋରଦାର, ଲୋକ ବାହାରୁ ବି ଆସନ୍। ଆଉ ବହୁତ ଭିଡ଼ ବି ହେସି।
ହଁ, ତ ଚାଲୁନ୍ ଯିମା, ମା ମାଉଲିଙ୍କୁ ଟିକେ ଦର୍ଶନ କରିଦେମା। ତ ମୋହିତ ଭାଇ ମତେ କହିଲେ ଏଇଟା ଯାଉଁ ଟିକେ ମାଙ୍କୁ ପହେଲା ଦର୍ଶନ କର୍ମା, ତାପରେ ଫେର୍ ସେ ଆଡ଼କେ ଯିମା ବୋଇଲେ। ବେଲେ ପହେଲା ଇନୁ ଟିକେ ଦର୍ଶନ କରିଦେସୁଁ, ତାପରେ ଫେର୍ ମନ୍ଦିର ପ୍ରତିଷ୍ଠା ଆଡ଼କେ ଯିମା।
ମଗଶିର ମାସ ବଡ଼ ଯାତ୍ରା ହେସି।
ହଁ। ଆଚ୍ଛା।
ମୌଲି ମନ୍ଦିର ଦେଖି।
ମାଉଲି ମନ୍ଦିର ଆଡ଼କେ ଟିକେ ବୁଲି ଯାଇଛୁ।
ଏଇଟା କେନ୍ ମାସେ ଯାତ୍ରା ହେସି? ମଗଶିର।
ଏଇଟା ମଗଶିର ମାସର କେନ୍ ତିଥିରେ ଯାତ୍ରା ହେସି? କେନ୍ ତିଥିରେ ଯାତ୍ରା ହେସି? ପୁନି ପାଖକେ। ପୁନି ଦିନେ ଥିସି ଆଉ ଯାତ୍ରା ହେସି। ଯାତ୍ରା ହେସି ମଗଶିର ମାସେ ପୁନି ଦିନେ ଥିସି ଆଉ।
ପଛଆଡ଼େ ବନଟେ ଅଛି।
ପଛଆଡ଼େ ବନଟେ ବି ଅଛି।
ହୁଁ।
ତ ଚାଲୁନ୍ ମାଙ୍କୁ ଟିକେ ଦର୍ଶନ କର୍ମା। ତ ଦେଖିପାରୁଛନ୍ ଏ ଭଲିଆ।
ମନ୍ଦିର।
ଏଇଟା ମନ୍ଦିର ଏ।
ଏଟା ମା ମୌଲିଆ।
ଜୟ ମା ମାଉଲି। I side ଏନ୍ତା ଅଛେ ଦେଖୁନ୍। ଆଉ ପଛ ସାଇଡ୍ରେ ଏଟା ବଢ଼େ ବନଟେ ଅଛି ବି ଦେଖିପାରୁଛନ୍। ଆଉ ଇଆଡ଼େ ହନୁମାନଙ୍କଡ଼ ମାନେ ଅଛନ୍ ଇଆଡ଼େ। ଇଆଡ଼େ ଦେଖୁଛନ୍। ତ ଏଇଟା ମା ମାଉଲିଆନ ଦେଖୁନ୍।
ହଁ, ଗୋଟେ।
ମାଉଲି ମା ଛାଡ଼େ ଏଇଟା ବନଟେ ଅଛି।
ମାଙ୍କଡ଼ ମାନେ।
ଇଆଡ଼େ ହନୁମାନ ମାନେ ଅଛନ୍ ବହୁତଟି। ଆଉ ମୁଇଁ ତ ଭାଇର ସାଙ୍ଗେ ଏଇଟା ଆସିଛି ମୁଁ।
ବଢ଼ିରେ ବନ।
ବଢ଼ିଟେ କ୍ୟା ବନ ଏଇଟା?
କଣ୍ଟା ବୋଲସନ୍।
କଣ୍ଟା ବୋଲସନ୍। ହଁ, ଇ ବନକେ ତ ଆମେ ଆଇଥିଲୁ କଲସ ବୁଡ଼େଇ। କଲସ ବୁଡ଼ା ହେଇଥିଲା ଏଇ ବନେ। ନାଗେନପାଲି ଯେନ୍ ମନ୍ଦିର ପ୍ରତିଷ୍ଠା ହଉଛେ, ଶିବ ମନ୍ଦିର ପ୍ରତିଷ୍ଠା। ନାଗେଶ୍ୱର ବାବାଙ୍କର ଯେନ୍ ମନ୍ଦିର ପ୍ରତିଷ୍ଠା ହଉଥିଲା, ଇ ବନେ ହେଟା ସେହି ଘାଟେ, ସେ ଆଡ଼ର ଘାଟେ ହେଟା କଲସ ବୁଡ଼ା ହଉଥିଲା, ଦେଖିପାରୁଛନ୍ ବଢ଼େ ବନଟେ ଏଇଟା।
ହେଲା ଏଇଟା।
ହୁଁ, ହେଲା ଯେ।
ମଠ।
ମଠ ଯିମା। ତ ଇହାଦେ ଆଉ ଗୋଟେ ଜାଗା ନିକି ଯିମା, କେନ୍ କି ଯିମା ମୁଇଁ ତ?
ବାବା ମଠ।
ବାବା ମଠ ନିକି ଯିମୁ। ଚାଲୁନ୍ ସିଆଡ଼ୁ ବି ବୁଲି ଆସ୍ମା। ତ ସାମ୍ନାରେ ଏଇଟା କାଣା ଆନୁଛନ୍ ଆଜ୍ଞା ଏଇଟା?
ଏଇଟା ପୁରା ଦୁର୍ଗା ମନ୍ଦିରରୁ ଆଣୁଛନ୍, ମଙ୍ଗଳବାର ଆଣୁଛନ୍।
ଓ, ମଙ୍ଗଳବାର ଆନୁଛନ୍ ଶିବ ମନ୍ଦିର ନିକି? ଆଜ୍ଞା। ତ ଦେଖିପାରୁଛନ୍?
ମନ୍ଦିର ଆନସନ୍।
ସବୁ ମନ୍ଦିର।
ଦୁର୍ଗା ମନ୍ଦିର।
ଆଜ୍ଞା।
ମନ୍ତ୍ରପୁଷ୍ପାଣି ସମର୍ପୟାମି।
ବେଦ ଅଥର୍ବଣ ସହିତ ସର୍ବେ ଫଳସପ୍ତୋ ସମସ୍ଥିତ ଗାୟତ୍ରୀ ସାବିତ୍ରୀ ଶାନ୍ତି ପୁଷ୍ଟେ କରି।
ତ ଇହାଦିନେ ଆମେ ଏଇଟା ଆସିଛୁ, ଏଇଟା ଶ୍ରୀକୃଷ୍ଣ ଚୈତନ୍ୟାଶ୍ରମ ରାଧାକୃଷ୍ଣ ମନ୍ଦିର ଏଇଟା ଦେଖିପାରୁଛନ୍। ଆଉ ସାଇଡ୍ରେ ଏଇଟା
ବହୁତଟେ ଗଞ୍ଜା ଫୁଲ ଗଛ ଜଗା ହେଇଛେ ଏଇଟା।
ତ ଏଇଟା ମୋହିତର ସାଙ୍ଗେ ଏଇଟା ଆସିଲୁନ, ଏଇଟା ଦେଖିପାରୁଛନ୍, ଏଇଟା ଏ ଭଳିଆ ମନ୍ଦିର ଅଛି ଏଇଟା। ଏଇଟା କେନ୍ ବାବା ଏଇଟା?
ଏଟା ଆମର ମଠର ପ୍ରତିଷ୍ଠାତା।
ମଠର ପ୍ରତିଷ୍ଠାତା। କିଏ ମଠର ପ୍ରତିଷ୍ଠାତା ଏଇଟା?
ସଚ୍ଚିଦାନନ୍ଦ ଦାସ।
ସଚ୍ଚିଦାନନ୍ଦ ଦାସ। ଦେଖିପାରୁଛନ୍, ଏଇଟା ମଠର ପ୍ରତିଷ୍ଠାତା ଆଜ୍ଞା।
28 ତାରିଖ ଆମର ଅଛି ଯାତ୍ରା।
ହଁ, ଇ 28 ବେଲେ ଇନୁ ଶ୍ରୀକୃଷ୍ଣ ଭଗବାନଙ୍କର ପୂଜା ହେସି ନା? ତ ଏଇଟା ମନ୍ଦିର ଇହାଦେ ବନ୍ଦ ଅଛେ, ବାହାରୁ ଦେଖେଇ ଦଉଛେ ଆପଣମାନଙ୍କୁ। ଇନୁ ବ୍ରତ ବିବାହ ବିଭିନ୍ନ ଏନ୍ତାଟା ମାନେ ହେସି, ଭାତ ଖୁଆ ଏକ୍ସିଆ।
ତ ଏଇ ପାଖେ ଲକ୍ଷ୍ମୀ ନାରାୟଣ ମନ୍ଦିରଟେ ବି ଅଛେ।
ମୁଇଁ ତ ଇଆଡ଼େ ସବୁଆଡ଼େ ବୁଲଉଛନ୍ ଏଇଟା। ଆଉ କାଣା କହିବ ଆମର ଦର୍ଶକମାନଙ୍କୁ, କୁହ ଟିକେ।
ଆପଣମାନେ ଦେଖୁନ୍, ମାନେ ଗୋଟେ ତୀର୍ଥ ଜାଗା ଆମେ ହେଲା, ସିଆଡ଼େ ଦେଖିଲା ମା ମଉଲି ମନ୍ଦିର, ଏଡ଼େ ଦେଖିଲା ବାବା ମଠ, ଆହା ଦେଖମା ଆମେ ଲକ୍ଷ୍ମୀ ମନ୍ଦିର।
ମସ୍ତ ଗଛ ମାନେ ଲଗା ହେଇଛେ ଦେଖ। ହଁ। ଆଉ ମୁଇଁ ତ ଭାଇ ସାଙ୍ଗେ ଯାଇଥିଲୁ ଥରେ ଗୋଟେ ବିହାଘରଟେ, ସେ କେନ୍ ଗାଁ ଯାଇଥିଲୁ ଏଇଟା?
ବିହାଘର ବଡ଼ଡୋଲ ଯାଇଥିଲା।
ବଡ଼ଡୋଲ ନାଇଁ ହୋ, ସେ ଆଡ଼େ ସେ ମେଢ଼ାପାଲି।
ମେଢ଼ାପାଲି।
ମେଢ଼ାପାଲି ଯାଇଥିଲୁ, ଛତିଶଗଡ଼ ସାଇଡ୍। ଆମର କାର୍ତ୍ତିକ ଭାଇ ବିହା ହଉଥିଲେ, ଆଉ ସେ ବିହାଘରର ଭିଡ଼ିଓ ବି ଯଦି ନାଇଁ ଦେଖିଦେବେ, ବହୁତ ବଢ଼ିଆ ଲାଗ୍ସି ନା ହୋ। ଆଉ ଏ ଭାଇ ବହୁତ ମଜା କରିଛନ୍ ସେଥିରେ। ଏଥିରେ ଏଣ୍ଡ ସ୍କ୍ରିନ୍ରେ ବି ଦେଇଦେବି ଏଇ ଭିଡ଼ିଓର, ଆପଣମାନେ ଦେଖିବେ, ବହୁତ ମଜା ଲାଗ୍ବା। ଏନୁ ଦିଶି ବସଲାନ ଦେଖୁନ୍, ବହୁତ ବଡ଼ ମନ୍ଦିରଟି ଅଛି ଏଇଟା।
ଲକ୍ଷ୍ମୀ ନାରାୟଣ ମନ୍ଦିର। ଚାଲୁନ୍ ଯିମା ପାଖକେ ଆଉ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କର୍ମା।
ଆଉ ଏଇଟା ଦେଖୁନ୍, ଭିତରକେ ଯିମା ଚାଲୁନ୍। ବହୁତ ବଢ଼ିଆ ପରିବେଶ ଲାଗୁଛେ ଏଇଟା। ଆଉ ମନ୍ଦିରକେ ଏଇଟା ପଶୁନ୍ ସାର୍ ଏଇଟା ଦେଖୁଛନ୍, ସନ୍ତ ଶ୍ରୀନିବାସ ରାମାନୁଜ ଦାସ ଆଚାର୍ଯ୍ୟ ମହାରାଜ ଆଶ୍ରମଙ୍କର ଏଇଟା ମଠ ଏ, ଏଇଟା ଗୁରୁପୀଠ। ଆଉ ସାଇଡ୍ରେ ଅଛି ମନ୍ଦିର ଏଇଟା। ବହୁତ ବଢ଼ିଆ ମନ୍ଦିରଟେ ଦେଖୁନ୍। ଆଉ ସାମନା ସାମନି ଏନ୍ତା ଗଛ ମାନେ ଅଛି ଆଉ ବହୁତ ବଢ଼ିଆ ପରିବେଶ। ଇହାଦେ ତ ମନ୍ଦିର ବନ୍ଦ ଅଛି। ଦେଖିପାରୁଛନ୍, ଭଗବାନ ବିଷ୍ଣୁ ଅନନ୍ତ ଶୟନରେ ଅଛନ୍। ଆଉ ଏଇ ଭଳିଆ ମନ୍ଦିର ଅଛି। ମନ୍ଦିର ଭାବରେ ଚାଲୁନ୍ ପରିକ୍ରମା ଟିକେ କରିଦେମା। ଏ ବାଟୁ ବି ଗୋଟେ ବାଟ ଅଛି ଏଇଟା। ଏ ଭଳିଆ ଅଛି ଦେଖୁନ୍। ସାଇଡ୍ ସାଇଡ୍ରେ ଏନ୍ତା ମୂର୍ତ୍ତି ମାନେ ଅଛନ୍। ଆଉ ଏନୁ ଗଛ ମାନେ ପୁରା ସାଇଜ କରି କଟା ହେଇଛେ। ଇଆଡ଼େ ବି ଗଛଟେ ଅଛି। ଆଉ ଇ ସାଇଡ୍ରେ ବି ବାଟଟେ ଅଛି ପଛଆଡ଼େ। ତୁଳସୀ ଗଛ ମାନେ ସାଇଡ୍ ସାଇଡ୍ରେ, ହରଗୌରୀ, ଲଡୁ ଗୋପାଳ, ପଞ୍ଚମୁଖୀ ହନୁମାନ, ଧନଲକ୍ଷ୍ମୀ, ରାଧାକୃଷ୍ଣ ଏନ୍ତା ମୂର୍ତ୍ତି ମାନେ ଅଛନ୍ ଇନୁ ଦେଖିପାରୁଛନ୍, ବିଶ୍ୱକର୍ମା। ତ ଚାଲୁନ୍ ଭିତର ଆଡ଼ୁ ଟିକେ ଦର୍ଶନ କରି ଆସ୍ମା। ଆଉ ଇଆଡ଼େ ଦେଖିପାରୁଛନ୍। ଆଉ ସାଇଡ୍ ସାଇଡ୍ରେ ଏନ୍ତା ମୂର୍ତ୍ତି ମାନେ ଅଛନ୍ ଇନୁ ଦେଖୁଛନ୍, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ।
ଆଉ ଏଇ ସାଇଡ୍ରେ ବି ଏନ୍ତା ମୂର୍ତ୍ତି ମାନେ ଅଛନ୍ ଏଇଟା। ଇଆଡ଼େ ଗଣେଶ ବାବା, ଗୌତମ ବୁଦ୍ଧ, ବଳରାମ, ଶ୍ରୀକୃଷ୍ଣ, ପରଶୁରାମ ଭଗବାନଙ୍କର ଦଶାବତାର ସବୁ ଅଛନ୍। ଏଇଟା ବାମନ ଭଗବାନ, ଇଆଡ଼େ ନୃସିଂହ ଭଗବାନ, ଇଆଡ଼େ ବି ମା ସରସ୍ୱତୀ। ତାପରେ ଇଆଡ଼େ ଦେଖୁଛନ୍ ବରାହ ଅବତାର, ତାପରେ କଚ୍ଛପ ଅବତାର ଏଇଟା, ଇଆଡ଼େ ମତ୍ସ୍ୟ ଅବତାର, ଏମିତି କରି ଅଛନ୍। ଏଇଟା ଆଳତି ଦେଲା ଟାଇମ୍ ଏଇଟା ବାଜସି।
ଆଇ ସାଇଡ୍ରେ ଲକ୍ଷ୍ମୀ ଆଉ ନାରାୟଣ ମହାପ୍ରଭୁ ଅଛନ୍।
ଏଇ ଜାଗାରେ ଫଟୋ ଘିଚବାର୍ ଲାଗି ମନା କରିଛନ୍ ଆଜ୍ଞା, ମତେ ମନା କରିଛନ୍, ସେଥିର୍ଲାଗି ଆପଣମାନେ ପ୍ରଣାମ କରିଦଉନ୍। ଆଉ ଭିତରଟା ହେଥିର୍ଲାଗି ମାନେ ଦେଖାବାର୍। ତ ଏଇଟା ଥିଲା ଲକ୍ଷ୍ମୀ ନାରାୟଣ ମନ୍ଦିର ଦେଖିଲେ।